ପାର୍କ ନାଁରେ ପକେଟ୍ ଗରମ। ସରକାରୀ କର୍ମଚାରୀ ଜିଆର୍ଏସ୍ଙ୍କ ଟଙ୍କା ଆତ୍ମସାତ। ଖୋର୍ଦ୍ଧା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର ବିରିଜାଇ ମନ୍ଦିର ପାଖ ପଡ଼ିଆରେ ପାର୍କ ନିର୍ମାଣ ପାଇଁ 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଆସିଥିଲା ଅର୍ଥ। 24/5/2021ରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ସରିବାର ଅବଧି ଥିଲା 3 ମାସ। ହେଲେ ଏଠି କାମ ତ ଦୂରର କଥା, ମାଟି ସୁଗୁଡ଼ାଏ ବି ପଡ଼ିନି, ମାଟି ଇଞ୍ଚେ ବି ଖୋଳା ହୋଇନି। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, 24/6/2022 ସୁଦ୍ଧା 20% ଅର୍ଥାତ୍ 1,00,600 ଟଙ୍କାର କାମ ହୋଇଛି। ତେବେ ଆପଣ ଏହି ପଡ଼ିଆକୁ ଦେଖନ୍ତୁ, ଜାଣିପାରିବେ ଏହା ପାର୍କ ନା ଆବର୍ଜନାଯୁକ୍ତ ଖୋଲା ପଡ଼ିଆ। କେବଳ ଗୋଟିଏ ଫମ୍ପା ଫଳକ ତିଆରି କରାଯାଇଛି।
ସାର୍, ପାର୍କ କାମ ପାଇଁ ଆସିଥିଲା। ଏଥିରେ କିଛି ପାର୍କ ହେବ ବୋଲେ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କିଛି ଆସିଥିଲା। ସେଥିପାଇଁ ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଗୋଟେ ମଶାଣି କିମ୍ବା ପୋଖରୀ ଜାଗାରେ ଆପଣ ଦେଖିଲେ କହିବେ ପାର୍କ ବୋଲି କହିବେ, କିନ୍ତୁ ଏ ଜାଗାରେ ଦେଖନ୍ତୁ କେଉଁ ପରିସ୍ଥିତିରେ ପଡ଼ିଛି। କିଛି ପାର୍କ ନ ହେଇକି ବି ଯେଉଁ ଅବସ୍ଥାରେ ପଡ଼ିଛି, ପାର୍କ ନ ହେଇକି ମଧ୍ୟ ପଇସାରେ ଉଠେଇ ଦେଇଛନ୍ତି। ସେଥିରେ ଆରଟିଆଇ ତଥ୍ୟରେ ଜଣାଗଲା ଯେ 1,00,620 ଟଙ୍କାର କାମ ହେଇଯାଇଛି ପାର୍କ। ତାପରେ ସେ ଲେଖିଛନ୍ତି ଯେ 20 ଭାଗ କାମ ହେଇଛି, କୌଣସି କାମ ମଧ୍ୟ ହେଇନାହିଁ।
ପାର୍କ କାମ ଆଦୌ ହୋଇନି, କିନ୍ତୁ ଜିଆର୍ଏସ୍ ଚଞ୍ଚକତା କରି ଜବ୍ କାର୍ଡଧାରୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଦର୍ଶାଯାଇଛି। ଏହି ଶ୍ରମିକମାନେ ହେଲେ ଦାମିଆ ବରଭରା ପଞ୍ଚାୟତ ବାଙ୍କିଆପଲ୍ଲୀ ଗାଁର ଲକ୍ଷ୍ମୀଧର ଶବର, ଅନିତା ଶବର, ଶୀତଳୀ ଶବର ଓ ସୁଭଦ୍ରା ଶବର। ତଥ୍ୟ ଅନୁସାରେ ଲକ୍ଷ୍ମୀଧର ଶବରଙ୍କ ଆକାଉଣ୍ଟକୁ ତିନୋଟି ପର୍ଯ୍ୟାୟରେ 1290 ଟଙ୍କା ଲେଖାଏଁ ଆସିଛି। ସେହିପରି ଅନିତା, ସୁଭଦ୍ରା ଓ ଶୀତଳୀ ଶବରଙ୍କର ଆକାଉଣ୍ଟକୁ ମଧ୍ୟ କାମ ବାବଦ ମଜୁରୀ ଟଙ୍କା ଆସିଛି। ଏଭଳି ଶତାଧିକ ଶ୍ରମିକଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିବା କାଗଜପତ୍ରରେ ଦର୍ଶାଯାଇଥିବା ବେଳେ ଶ୍ରମିକମାନେ କିନ୍ତୁ ଆଦୌ କାମ କରିନଥିବା କହିଛନ୍ତି। ଜିଆର୍ଏସ୍ ଅଭୟ ବସ୍ତି ସେମାନଙ୍କୁ ଜଳଖିଆ ଓ ତେଲ ଖର୍ଚ୍ଚ ବାବଦକୁ ମାତ୍ର 200 ଟଙ୍କା ଦେଇ ସବୁ ଚଳୁ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କାମ କରିବା ପାଇଁ ଦିଆହେଇଛି, କିନ୍ତୁ କାମ ଗାଁରେ ଆସିଲେ ତ କାମ କରିବୁ। ଯେତେବେଳେ ଆସିନି, ଅଫିସର କହିଲେ କାମ ପଇସା ଆସିଛି, ଉଠେଇକି ଟିକେ ଦିଅନ୍ତୁ, ଦେଇଦେଲୁ। ମୁଁ ତ ଗୋଟେ ଡେଟ୍ରେ ଦୁଇଥର ଆସିଛି, ଦୁଇଟା କିସ୍ତି ଆସିଛି, ମାନେ 1290 ଲେଖାଏଁ ଦୁଇଥର ଆସିଲା। ତ ଦୁଇଥର ଉଠେଇ, ଦୁଇଥର ଯାକ ଗୋଟେ ଥର ଉଠେଇକି ଦେଇଦେଇଛି ଆଉ।
ବ୍ୟାଙ୍କରେ ପଇସା ଆସିଥିଲା ଆଉ ଉଠେଇକି ସେ ଅମୟ ନା କ'ଣ କହୁଛନ୍ତି ତା ନା ଆମେ ଜାଣିନୁ, ତାକୁ ଦେଇଦେଲୁ ପଇସା। ଆଉ ଦେଲାଠୁ ଆଉ ତାକୁ ଆମକୁ ମୂଲ ହିସାବରେ 200 ଦେଇଛି। ସେ 200 ଟଙ୍କା ଆମେ ତେଲ ଖର୍ଚ୍ଚ କରିକି ଖାଇ ପିଇକି ଆମେ ପଳେଇ ଆସିଲୁ।
କାମକୁ କାମରେ ଲଗାଇବା ପାଇଁ ସେମାନେ କହିଲେ ଆମକୁ ଉଠାଇକି ଦିଅ ବୋଲି କହିଲେ, ସେଇଠୁ ଉଠାଇକି ଦେଲୁ ଆମେ।
ଆପଣ କାମ କରିଛନ୍ତି?
ନା, ଆମର କାମ ନାହିଁ। ଜବ କାର୍ଡ଼ ମିଳିଲା ମାତ୍ରକ ସେ କାମ ଆମେ କରିପାରିଲୁନୁ।
କାମ କଲେନି?
ନାଇଁ।
କାମ ହେଇନି?
କୋଉ କାମରେ ସେମାନେ କହିଲେ ଉଠାଇକି ଦିଅ ବୋଲି କହିଲେ, ସେଥିପାଇଁ ଆମେ ଉଠାଇକି ଦେଲୁ ଆଉ।
ପାର୍କ ଘୋଟାଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜିଆର୍ଏସ୍ ଅଭୟ ବସ୍ତି। ମନରେଗା ଯୋଜନାରେ ଲୋକଙ୍କୁ କାମ ନ ଦେଇ ସେମାନଙ୍କ ନାଁରେ ଟଙ୍କା ହରିଲୁଟ୍ ହୋଇଛି, ଯାହା ଆଖିକୁ ଜଳ ଜଳ ଦିଶୁଛି। ଜିଆର୍ଏସ୍ କାମ ନ କରି ନିଜ ପକେଟ ଗରମ କରିଥିବା ଜଣାପଡ଼ିବା ପରେ ବିରିଜାଇ ମନ୍ଦିର କମିଟି ଜିଆର୍ଏସ୍କୁ ମନ୍ଦିର ପରିସରରେ ଘେରିଥିଲେ। ତେବେ ଟଙ୍କା ବାଟମରଣା କରିଥିବା ମାନିଛନ୍ତି ଜିଆର୍ଏସ୍ ଅଭୟ ବସ୍ତି।
ପଇସାଟା ଟ୍ରାନ୍ସଫର୍ ମାନେ ମୁଁ କରିବାର କାରଣ ଥିଲା ଯେ କି ସେ କାମଟା ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। କାମ ଯେମିତି ମାନେ କାମ ଟୋଟାଲି ଯେତିକି 1 ଲାଖ୍ର କାମ ହେବା କଥା ସେଇ କାମଟା ହେଇନି। ଯେତିକି କାମ ହେବା କଥା ସେମିତି ଅଳ୍ପ କିଛି କାମ ହେଇଛି। ଆଉ କାମ ଖାଲି ଯାହା ଖାଲି ସେଠି ସଫାସୁଫି କରିକି ଗଛ ଫଛ ଯାହା ଲାଗିଥିଲା ସେଇଟାକୁ ସଫାସୁଫି କରିକି ସେତିକି ସେ କାମ କରିଛନ୍ତି, ଆଉ କିଛି କରିନାହାନ୍ତି।
କ'ଣ କାମ ହେଇଛି?
ପାର୍କ ପାଇଁ କାଣିଚିଏ ବି କାମ ହୋଇନି, ଅଥଚ ଲକ୍ଷେ ଟଙ୍କାର ବିଲ୍ ସରିଯାଇଛି। ଏଠି ପ୍ରଶ୍ନ ଉଠୁଛି, କାମ ଆଦୌ ହୋଇନଥିବା ବେଳେ କେମିତି ବିଲ୍ ହେଲା? ଯେଉଁ ଅଧିକାରୀ ବିଲ୍ କଲେ ସେ କେମିତି କାମର ଯାଞ୍ଚ କଲେନି? ତେଣୁ ଏହା ପଛରେ ଜିଆର୍ଏସ୍ଙ୍କ ସହ ଆଉ କିଛି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ ହେଉଛି।
ବାଣପୁର ବିଡିଓ କହିଛନ୍ତି, ତଦନ୍ତ କରାଯିବ, ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ।
ସେଇଟା ଗୋଟେ ଗ୍ରିଭାନ୍ସ ଆସିଥିଲା, ଆମେ ବ୍ଲକରେ ରିସିଭ୍ କରୁଛୁ କିଛି ଦିନ ତଳେ। ମୁଁ ଆମର ଏଡବଲିଙ୍କୁ ଦେଇଛି ଏନକ୍ୱାରି ପାଇଁ। ଏନକ୍ୱାରି ହେଇକି ଫିଲ୍ଡରୁ ରିପୋର୍ଟଟା ଆସିନି। ସେ ମୋତେ ରିପୋର୍ଟ କରିଛନ୍ତି 2 ଦିନ ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଯାହା ଆସିବ, ସେ ଆକର୍ଡିଂଲି ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଆପଣ ଦେଖିଥିବେ, ଅନେକ ଜାଗାରେ ପୋଖରୀ ଆଉ ଶ୍ମଶାନ ପାର୍କର ଭ୍ରମ ସୃଷ୍ଟି କରିଥାଏ। ଏଠି କିନ୍ତୁ ସତ୍ୟ ଆଉ ତଥ୍ୟ ଭିତରେ ଅନେକ ଫରକ। ପାର୍କ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାକୁ କରାଯାଇଛି ହରିଲୁଟ୍। ଟଙ୍କା କିଏ ଖାଇଛି ଆଉ ଟଙ୍କା କୁଆଡ଼େ ଯାଇଛି, ତାକୁ ଏବେ ତଦନ୍ତ କରିବା ପାଇଁ ଦାବି ହେଲାଣି। ବାଣପୁର କଟୁଆଳରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।